ନମସ୍କାର, ଦେଶୀ ମସଲା ସ୍ପାଇସେସ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ଆମେ ବନେଇବା ଚିକେନର ପୁରଦିଆ ସିଙ୍ଗେଡ଼ା। ଏହି ରେସିପିଟି ବିଶେଷ କରି ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ବହୁତ ହି ଭଲ ଲାଗିବ। ଏହି ରେସିପିଟିକୁ ଆପଣ ଇଭିନିଂ ସ୍ନାକ୍ସରେ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣ ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଚିକେନ ସିଙ୍ଗଡ଼ା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର ଆସନ୍ତୁ ଜାଣିନେବା। ମୁଁ ଏଇଠି ମିଡ଼ିୟମ୍ କପ୍ରେ 2 କପ୍ ମଇଦା ନେଇଛି, 1 କପ୍ ପାଣି, ରିଫାଇନ୍ ଅଏଲ୍, 1 ଚାମଚ ଲୁଣ, 1 ଚାମଚ ଜିରା, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଗରମ ମସଲା, ଚିକେନ ମସଲା, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଛୋଟ କଟା ହେଇଥିବା ଆଳୁ, ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଚିକେନ କିମା, ଅଦା ରସୁଣର ବଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପ୍ରଥମେ ଆମେ ସିଙ୍ଗଡ଼ାର ଖୋଳଟି ବନେଇ ନେବା। ଖୋଳ ବନେଇବା ପାଇଁ ମଇଦାରେ 1 ଚାମଚ ଲୁଣ ଦେଇ ଭଲସେ ମିଶାଇ ନେବା। ତାପରେ ଆମେ ତେଲ ଆଡ଼୍ କରିବା। ମୁଁ ଏଠି 2ରୁ 3 ଚାମଚ ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲ ଦେଇ ଆମେ ଭଲସେ ମିଶାଇ ନେବା ମଇଦା ସହିତ। ତେଲ ଆଉ ମଇଦାକୁ ଭଲସେ ମିଶାଇବା ଦରକାର। ଆପଣ ଚାହିଁଲେ ୟାକୁ ଦୁଇ ହାତରେ ଭଲସେ ମିଶାଇ ପାରିବେ। ମଇଦାଟି ଆମର ଭଲସେ ମିଶିଗଲାଣି। ଏବେ ଆମେ ଚେକ୍ କରିନେବା। ଏମିତି ଯଦି ଆପଣଙ୍କର ମୁଠା ହେଉଛି, ଜାଣିନେବେ ମଇଦା ଆମର ଭଲସେ ମିଶିଯାଇଛି ତେଲ ସହିତ। ଏବେ ଆମେ ହାଲକା ହାଲକା ପାଣି ଦେଇ ଅଟାଟିକୁ ଚକଟିବା। ପାଣି ଏକା ସାଙ୍ଗରେ ଆଡ଼୍ କରିବେନି, ହାଲକା ହାଲକା ପାଣି ଦେଇ ଚକଟିବେ। ଏହିପରି ଭଲସେ ହାତରେ ଚକଟି ନେବେ। ଅଟାଟି ଆମର ଏବେ ଭଲସେ ଚକଟି ହେଇଯାଇଛି। ଏବେ ଆମେ ଏହାକୁ ହାଲକା ଓଦା କପଡ଼ା ସାହାଯ୍ୟରେ 15ରୁ 20 ମିନିଟ୍ କଭର୍ କରିନେବା। କଭର୍ କରି ଏହାକୁ ଛାଡ଼ିଦେବା। ଏବେ ଆମେ ସିଙ୍ଗଡ଼ାର ପୁରଟି ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଥିଲି। କଡ଼େଇ ଗରମ ହେଲେ ଆମେ 2ରୁ 3 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲେ ଆମେ ଜିରା ପକାଇବା। ଜିରାଟି ଫୁଟିଗଲେ ଆମେ ପିଆଜ ପକାଇ ନେବା। ଛୋଟ କଟା ଯାଇଥିବା କଞ୍ଚା ଲଙ୍କାକୁ ପକାଇବା। ୟାକୁ ଭଲସେ ମିଶାଇ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବାନି। ହାଲକା ଭାଜି ହେଲା ପରେ ଆମେ 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଦେବା। ବାଟିଥିବା ଅଦା ରସୁଣର ପେଷ୍ଟକୁ ଦେବା। ନେଇକି ଭଲସେ କଷି ନେବା। ଏହିପରି ମସଲାକୁ 4ରୁ 5 ମିନିଟ୍ କଷି ନେବା। ମସଲାରୁ ଭଲସେ ତେଲ ବାହାରି ଆସିଲାଣି। ଏବେ ଆମେ ତା ଦେହରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇକି ମସଲାକୁ ଆଉଥରେ ଭଲସେ କଷି ନେବା। ମସଲା ଯେମିତି ନ ଲାଗେ, ସେଥିପାଇଁ ମୁଁ ଟିକେ ଏଠି ହାଲକା ଗରମ ପାଣି ଦେଉଛି। ଗରମ ପାଣି ଦେଇକି ଆମେ ଭଲସେ ଆଉଥରେ ଟିକେ କଷି ନେବା ମସଲା ଗୁଡ଼ିକୁ। ମସଲା ଗୁଡ଼ିକ ଭଲସେ ମିକ୍ସ ହେଲା ପରେ ଆମେ ଏବେ ନେଇଥିବା ଟମାଟୋକୁ ଆଡ଼୍ କରିବା। କି ଆଉଥରେ ମସଲା ଗୁଡ଼ିକୁ ଭଲସେ କଷି ନେବା, ଯେମିତି ଟମାଟୋ ଗୁଡ଼ିକ ଆମର ମସଲାରେ ଭଲସେ ମିଶିଯିବ। ଏହିପରି 5 ମିନିଟ୍ ଆମେ ମସଲାକୁ ଭଲସେ କଷିବା। ଟମାଟୋ ଆମର ଏବେ ଭଲସେ ମିଶିଗଲାଣି ମସଲା ସହିତ। ଏବେ ଆମେ ଚିକେନ କିମାକୁ ଆଡ଼୍ କରିବା। ଚିକେନ କିମାକୁ ଭଲସେ ମିଶାଇ ନେବା ମସଲା ସହିତ। ଏବେ ଆମେ ଏହାକୁ କଭର୍ କରିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ।
ଏବେ 5-10 ମିନିଟ୍ ତ ହେଇଗଲାଣି, ଆମେ ଏବେ ଚେକ୍ କରିନେବା। ଏବେ ଆମେ ରଖିଥିବା କଟା ଆଳୁକୁ ପକାଇକି ମିଶାଇ ନେବା। ଏବେ ଏହାକୁ ଆହୁରି 10ରୁ 15 ମିନିଟ୍ କଭର୍ କରିକି ସିଝିବାକୁ ଛାଡ଼ିଦେବା। ଏବେ ଆମର ମସଲାଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ମସଲାଟି କେତେ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ରଖିଥିବା ଚିକେନ୍ ମସଲା, ଗରମ ମସଲାକୁ ଆଡ଼୍ କରିନେବା। ଭଲସେ ମିଶାଇ ନେବା। ଏବେ ଆମେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ଅଟା ଚକଟିବାର 20 ମିନିଟ୍ ତ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିକି ଆହୁରି 2ରୁ 3 ମିନିଟ୍ ଚକଟି ନେବା। ଏବେ ଆମେ ଗୋଟେ ବେଲଣା ପେଡ଼ି ସାହାଯ୍ୟରେ ଏହାକୁ ରୋଲର ଆକାର ଦେବା। ମୁଁ ଏଇଭଳି ରୋଲ୍ ବନେଇ ନେଇଥିଲି। ଏବେ ଏହାକୁ ଛୁରୀ ସାହାଯ୍ୟରେ ଦୁଇ ଭାଗ କରିନେବା। ମୁଁ ଗୋଟେ ଭାଗକୁ ରଖି ନେଉଛି।
ଏମିତି କରିବା ଦ୍ୱାରା ଗୁଳାର ସାଇଜ୍ ଗୁଡ଼ା ସମାନ ଆସିଥାଏ।
ଏଇ ଗୋଟେ ଭାଗକୁ ପୁଣି ରୋଲର ଆକାର ଦେଉଛି।
ଆପଣ ଚାହିଁଲେ ହାତରେ ବି ଗୁଳା ବନେଇ ପାରିବେ।
ଏବେ ଆମେ ଛୁରୀ ସାହାଯ୍ୟରେ ଗୁଳାର ସାଇଜ୍ ଅନୁସାରେ କାଟି ନେବା। ଆପଣ ଚାହିଁଲେ ହାତରେ ବି ଗୁଳା ବନେଇ ପାରିବେ। ଯେହେତୁ ଗୁଳାର ସାଇଜ୍ ଗୁଡ଼ା ସମାନ ଦରକାର, ସେଥିପାଇଁ ମୁଁ ଏଗୁଡ଼ାକୁ କାଟି ନେଲି। ଏବେ ଆମେ ହାତରେ ଗୋଲ ଗୋଲ ସାଇଜ୍ ଦେବା। ଏହିପରି ସବୁ ଗୁଡ଼ା ଗୁଡ଼ିକୁ ସାଇଜ୍ କରି ରଖିନେବା। ଏବେ ଆମେ ଶୁଖିଲା ମଇଦା ନେଇକି ରୁଟି ଭଳି ବେଲି ନେବା। ସିଙ୍ଗଡ଼ାର ପଟିଟି ଆମର ବେଶୀ ମୋଟା ରହିବନି କି ବେଶୀ ପତଳା ବି କରିବେନି। ଏଇଭଳି ଆମେ ବେଲି ନେବା। ଏବେ ଆମେ ଏହାକୁ ମଝିରୁ ଦୁଇ ଫାଳ କରି କାଟି ନେବା। ବାକି ସବୁ ଗୁଡ଼ିକୁ ବି ଆମେ ଏମିତି ସବୁ ବେଲିକି ରଖିନେବା। ଏବେ ଆମେ ଏହାର ଗୋଟେ ସାଇଡ଼୍ରେ ପାଣି ଲଗାଇବା। ତାକୁ ଏମିତି କୋନ୍ର ସେପ୍ ଦେବା। ଏବେ ଆମେ ପୁରକୁ ଫିଲ୍ କରିବା ତା ଭିତରେ। ଆର ଚାରି ସାଇଡ଼୍ରେ ହାଲକା ସେ ପୁରା ପାଣି ଲଗାଇ ନେବା। ଏବେ ଆମେ ଏହାର ମଝିରୁ ହାଲକା ପ୍ରେସ୍ କରି ମୋଡ଼ି ନେବା। ଏବେ ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣରକୁ ଜଏନ୍ କରିନେବା। ବାକି ସବୁ ଗୁଡ଼ାକ ବି ଆମେ ଏମିତି ବନେଇ ନେବା। ସିଙ୍ଗଡ଼ା ଛାଣିବା ପାଇଁ ତେଲଟି ଆମର ରେଡ଼ି ହେଇଯାଇଛି। ମନେ ରଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ। ବାକି ସବୁ ସିଙ୍ଗଡ଼ାକୁ କେୟାରଫୁଲି ଏମିତି ପକାଇ ନେବା। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଆଉ ଗୋଟେ ସାଇଡ଼କୁ ଲେଉଟେଇ ନେବା।
ଦେଖିପାରୁଥିବେ, ସିଙ୍ଗଡ଼ାଟିର ଆମର ବହୁତ ବଢ଼ିଆ କଲର୍ ଆସିଗଲାଣି। ସିଙ୍ଗଡ଼ାଟି ଆମର ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ଗରମା ଗରମ ଚିକେନ ସିଙ୍ଗଡ଼ାଟି ରେଡ଼ି ହେଇଯାଇଛି। ଆପଣ ଏହାକୁ ଟମାଟୋ କେଚଅପ୍ ନହେଲେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।